ତ ଭାଇ, ତୁମେ କ'ଣ ଛୋଟବେଳୁ ସିଙ୍ଗିଲ୍ ଅଛ? ଆଜି ପର୍ଯ୍ୟନ୍ତ କୌଣସି ବି ଗାର୍ଲଫ୍ରେଣ୍ଡ ନାହାନ୍ତି? ତ ଭାଇ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଆଜି ପରଠୁ ଧକାଧକ ଝିଅମାନେ ତୁମ ପଛରେ ହିଁ ପଡ଼ିଯିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମେ ସିଙ୍ଗିଲ୍ କ'ଣ ପାଇଁ ଅଛ, ଏହାର ରିଜିନ୍ କ'ଣ। ତ ଏମିତି ସିଙ୍ଗିଲ୍ ରହିବାର ପ୍ରଥମ ଯାହା ରିଜିନ୍ ହେଲା, ତୁମେ କେବେ ଚେଷ୍ଟା କରିନାହ। ତୁମର ଗାର୍ଲଫ୍ରେଣ୍ଡ ନାହିଁ ତ ତୁମେ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁନ। ତୁମକୁ ବହୁତ ଅଜୀବ ଲାଗୁଥିବ ନା? ବହୁତ ସାରା ପୁଅ ଅଛନ୍ତି, ରାତି ସାରା ଝିଅଙ୍କ ସ୍ୱପ୍ନ ଦେଖନ୍ତି। ଶୋଇବା ପୂର୍ବରୁ, ଶୋଇବା ପରେ, ଉଠିବା ବେଳେ ସବୁବେଳେ ସ୍ୱପ୍ନ ଦେଖିଥାନ୍ତି, ମୋର ମ୍ୟାରେଜ୍ ହେବ, ଏମିତି ହେବ, ସେମିତି ହେବ। ଯାହାକି ମ୍ୟାରେଜ୍ ପରର ସିନ୍ ବି ଭାବିଥାନ୍ତି, ଛୁଆ କରିବୁ, ସେତିକିଟି ଛୁଆ କରିବୁ, ବହୁତ ସାରା ସିନ୍ ଦେଖି ଦେଇଥାନ୍ତି, ସବୁ କିଛି ଭାବିଥାନ୍ତି। କିନ୍ତୁ ସକାଳେ ଯେତେବେଳେ ଝିଅଙ୍କ ସହ କଥା ହେବା ପାଇଁ ଯାଆନ୍ତି, ପୁରା ଢିଲା ପଡ଼ିଯାଆନ୍ତି। ଭାଇ ସାହେବ, ତୁମ କଥା ତ ମୁଁ ଜାଣିନି, ଆମ ଅର୍ଥରେ ନା ପୁଅମାନେ ଏହି ସବୁ କରିବାକୁ ପଡ଼ିଥାଏ। କ'ଣ ପାଇଁ ନା ଝିଅଙ୍କ ଇଗୋ ଟିକେ ବହୁତ ହାଇ ହୋଇଥାଏ। ଯଦି ଚାହୁଁଛ କି ଝିଅ ନିଜେ ଆସି ପ୍ରପୋଜ କରିବ ପାଇଁ ବହୁତ ପପୁଲାର କ୍ରିଏଟ୍ କରିବାକୁ ପଡ଼ିବ, କିମ୍ବା ଭଲ ଲୁକ୍ ହେବା ଦରକାର, କିମ୍ବା ବହୁତ ସାରା ପଇସା ଥିବା ଦରକାର। ଯଦି ଏହି ସବୁ ଅଛି ତ ଝିଅ ନିଜେ ଆସି ପ୍ରପୋଜ କରିବେ। ଯଦି ଏହି ସବୁ ନାହିଁ ତ ନିଜକୁ ମେହନତ କରିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଥର ତ ଟ୍ରାଏ କର, ତାଙ୍କ ସହିତ କଥା ହୁଅ। ଯଦି କଥା ନ ହେବ ତ କେମିତି ହେବ ଭାଇ? ଯଦି ଏମିତି ସ୍ୱପ୍ନ ଦେଖିବେ ତ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତ ସେଥିପାଇଁ ଗୋଟେ ଥର ଯାଇ ତାଙ୍କ ସହ କଥା ହେବାକୁ ପଡ଼ିବ, ନହେଲେ ତ ସାରା ଜୀବନ ସିଙ୍ଗିଲ ହିଁ ରହିଯିବେ। ନେକ୍ସଟ ଯାହା ରିଜିନ୍ ଆସୁଛି, ଯଦି ସେ ପ୍ରଥମ ଥର ପ୍ରପୋଜାଲରେ ମନା କରିଦେଇଥାନ୍ତି, ମାନେ ଗୋଟେ ଥର ଗୋଟେ ଝିଅକୁ ପ୍ରପୋଜ କରିଥିଲ କିନ୍ତୁ ସେ ମନା କରିଦେଇଥିଲେ, ସେ ପ୍ୟାରରେ କହିଥିଲେ କି ଭାଇ, ଚୁତିଆପା କର ନାହିଁ, ମୋତେ ଭଲ ଲାଗୁନି, ଆଗକୁ ଯାଅ, ନିଜ କାମ କର, ଚାଲ ଚାଲ, ସାବାସ ସାବାସ, ଗୁଡ୍ ବୟ। ଆଉ ତୁମେ ଇନୋସେନ୍ସ ଭଳି ବସି ରହିଥାଅ କି ମୋତେ ଏମିତି କହିଲା, ସେମିତି କହିଲା, ଆଉ ଥରେ ଚେଷ୍ଟା ବି କରିବି ନାହିଁ, ଯଦି ପୁଣି ଚେଷ୍ଟା କରିବି ତ ପୁଣି ମନା କରିଦେବ, ଯାହାକି ଏମିତି ଭାବିଥାନ୍ତି। ତ ସେଥିପାଇଁ ଚେଷ୍ଟା କରି ଚାଲ ଭାଇ। ଆଉ ହଁ, ଆଉ ଗୋଟେ ସଜେସନ୍ ଦେବି କି ତୁମର ଯେଉଁ ଲେବୁଲ ନା ଟିକେ କମ୍ କରିଦିଅ। ମୁଁ ଜାଣିଛି ତୁମର ବହୁତ କିଛି ଭାବିଥାନ୍ତି, ମୁଁ ଜାଣିଛି କି ତୁମେ ବହୁତ କିଛି ଭାବିଥାଅ, ଯେମିତିକି ଝିଅ ପତଳା ହେବା ଦରକାର, ଫିଗର ଥିବା ଦରକାର, ଲମ୍ବା ହେବା ଦରକାର, ସୁନ୍ଦର ହେବା ଦରକାର, ଏୟା ଥିବା ଦରକାର, ସେୟା ଥିବା ଦରକାର, ସ୍କ୍ରିନ୍ ସାଇଜ୍ ବଡ଼ ଥିବା ଦରକାର। ଜାଣିଛି ଭାଇ, ଏୟା ଭାବିଥାନ୍ତି। ତ ଭାଇ, ଗୋଟେ ଜିନିଷ ବୁଝ, ତୁମ ଏକ୍ସପିରିଏନ୍ସ ଜିରୋ ଅଛି, ତୁମ ନଲେଜ ଜିରୋ ଅଛି, କିନ୍ତୁ ତୁମକୁ ସାଲେରୀ କେତେ ଦରକାର? 50K, ମାନେ 50,000 ପର ମନ୍ଥ। ଭାଇ, ଗୋଇଠା ମାରିକି ବାହାର କରିଦେବେ, କିଏ ବି ପଚାରିବେ ନାହିଁ। ସେଥିପାଇଁ ଆରାମସେ କମ୍ପାନୀରେ ଜଏନ୍ ତ କର, ଜବ୍ ତ କର, 10 ଦିନ, ଗୋଟେ ମାସ, 2 ମାସ କିଛି କାମ ଶିଖ, କେମିତି କରୁଛନ୍ତି, କ'ଣ କରୁଛନ୍ତି, କିଛି ଏକ୍ସପିରିଏନ୍ସ ମିଳିଯିବ। ତାପରେ ଆଉ ଗୋଟେ କମ୍ପାନୀକୁ ଯିବ, ତୁମର ଯାହା ବି ସ୍ୱପ୍ନ ଅଛି ସବୁ ପୁରା ହେଇଯିବ। HD look ଥିବ, ସ୍କ୍ରିନ୍ ସାଇଜ୍ ବଡ଼ ବଡ଼ ଥିବ, ରାମ୍ ପ୍ରୋସେସର ସବୁ ଠିକ୍ ଥିବ, ତାପରେ ଭଲ କମ୍ପାନୀରେ ଜବ୍ ବି ମିଳିଯିବ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ସେଥିପାଇଁ ଯାହାକୁ କେହି ପଚାରୁନାହାନ୍ତି ତାଙ୍କ ପଛରେ ପଡ଼, କିନ୍ତୁ ତୁମେ ସେଥିରେ ଲାଗି ପଡ଼ିଛ ରହିଛ ଯେଉଁଥିରେ ଆଗରୁ ଲୋକମାନେ ଭିଡ଼ରେ ଅଛନ୍ତି, ଲାଇନରେ ଅଛନ୍ତି, ତାଙ୍କ ପଛରେ ପଡ଼ିଥାଏ। ତ ଭାଇ, ଏମିତିରେ କାମ ହେବ ନାହିଁ, ସିଙ୍ଗିଲ୍ ସବୁଦିନ ହିଁ ରହିଯିବ। ତ ଭାଇ, ଏଠାରେ ତୁମ ଇଚ୍ଛା, ଗୋଟେ ପଛରେ ଲାଗିଯାଅ, ନାହିଁ ତ ଦିମାଗ ସହିତ ଖେଳ। ଆଉ ହଁ, ସେହିଭଳି ଝିଅ ପଛରେ ପଡ଼ ଯାହାକୁ ପାଇପାରିବ। କ'ଣ ପାଇଁ ନା ଟିକେ ଏକ୍ସପିରିଏନ୍ସ, ତାପରେ ଜବ୍ର ଲାଇନ୍ ଲମ୍ବି ରହିବ, ମାନେ ଝିଅଙ୍କ ଲାଇନ୍ ଲମ୍ବି ରହିବ, ଯଦି ଜାଣିପାରିବ କେମିତି କ'ଣ କଲେ ଝିଅମାନେ ପଟନ୍ତି। ଆହୁରି ଏକ୍ସପିରିଏନ୍ସ ପାଇଁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଲାଇକ୍ କରୁନ ୟାର, ମୋତେ ଭଲ ଲାଗୁନି, ବହୁତ କାନ୍ଦ ଲାଗୁଛି, ସତରେ ବହୁତ କାନ୍ଦ ଲାଗୁଛି, ଲାଇକ୍ଟେ ବି କରୁନ। ଆଉ ଯେଉଁମାନେ ସେୟାର କରୁନାହାନ୍ତି ଭାଇ, ସେୟାର ବି କରିଦିଅ। ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଆଉ ତା ପାଖରେ ଗୋଟେ ଘଣ୍ଟି ଆସିବ, ଆଉ ଘଣ୍ଟିକୁ ଦବେଇ ଦିଅ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଜି ତୁମେ ମୋ ଭିଡ଼ିଓକୁ ଦେଖିଲ, ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ପୁଣି ଦେଖାହେବ କାଲି ଏକ ନ୍ୟୁ ଭିଡ଼ିଓ କେ ସାଥ। ଆଉ ହଁ, ମୁଁ ଆଉ ଗୋଟେ ଟିକଟକ୍ରେ ଆଇଡି ଓପନ୍ କରିଛି, ଯାହାର ୟୁଜର ନେମ୍ ହେଲା @FastOdiaTrick। ଭାଇ, ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ଫଲୋ କରିଦିଅନ୍ତୁ। ଭାଇ, ସେଇଠି ଖତରନାକ ଭିଡ଼ିଓ ଆସିବ, କିଛି ଅଲଗା ପ୍ରକାରର। ଭାଇ, ଲାଇକ୍ କରିବେ ଭିଡ଼ିଓକୁ ଆଉ ନିହାତି ଭାବେ ଫଲୋ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.